ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହା ଭୁବନେଶ୍ୱର ଏମ୍ସ ଯିବେ ମଧ୍ୟ, ତାଙ୍କର ଯେଉଁ ଆହତ ରହିଛନ୍ତି ସେମାନଙ୍କୁ ଭେଟିବାର ଯାହା କାର୍ଯ୍ୟକ୍ରମ ରହିଛି। ଯେମିତିକି ଦିନ 2ଟାରେ ଭୁବନେଶ୍ୱରରେ ତାଙ୍କର ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, ତେବେ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ଏବଂ ଯେଉଁ ଯାତ୍ରୀମାନେ ଯେଉଁମାନେ କି ଚିକିତ୍ସିତ ହେଉଛନ୍ତି ତାଙ୍କୁ ଭେଟିବେ। କିନ୍ତୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେ ପ୍ରଥମେ ସିଧାସଳଖ କଟକ ଗଲେ ଆଉ କଟକ ରେଭେନ୍ସା ପଡ଼ିଆରେ ସେ ଓହ୍ଲାଇବା ପରେ ଏସ୍ସିବିକୁ ଯିବେ, ଆହତଙ୍କୁ ଭେଟିବେ। ତେବେ ୟା ପୂର୍ବରୁ ଯୌନ ଦୁର୍ଘଟଣା ହେଇଥିଲା, ତା ପରଦିନ ମଧ୍ୟ ଆସିଥିଲେ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଆଉ ସେ ଗୋଟିଏ କଥା କହିଥିଲେ, ଯେହେତୁ ବର୍ତ୍ତମାନ ସେଇ ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଅଧିକାଂଶ ଯାତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ଅଧିକତମ ଯାତ୍ରୀ। ତ ବର୍ତ୍ତମାନ ସମୟରେ ଯାହାକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆସି ଭୁବନେଶ୍ୱରରେ ପହଞ୍ଚିକି ସିଧା କଟକ ଅଭିମୁଖେ ବାହାରିଛନ୍ତି। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଯାହାକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ସେ ଆସିବେ, ଆହତଙ୍କୁ ଭେଟିବେ, ଭୁବନେଶ୍ୱରରେ ପହଞ୍ଚିବା ପରେ ବର୍ତ୍ତମାନ କଟକ ବାହାରିବେ ବା କଟକ ଅଭିମୁଖେ ବାହାରି ଯାଇଛନ୍ତି ବର୍ତ୍ତମାନ ସମୟରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, 10 ମିନିଟ୍ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତା ସହିତ ଦୁଇ ମନ୍ତ୍ରୀ, ଆଇନ ମନ୍ତ୍ରୀ ତା ସହିତ ସ୍ୱାସ୍ଥ୍ୟ ମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତା ସହିତ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ କଟକ ଏସ୍ସିବି ମେଡିକାଲକୁ ଯାଉଛନ୍ତି ମମତା ବାନାର୍ଜୀ ଏବଂ ସେଠି ପହଞ୍ଚିବା ପରେ ମମତା ବାନାର୍ଜୀ ଯେଉଁମାନେ ଗୁରୁତର ଆହତ ଅଛନ୍ତି, ତା ସହିତ ଚିକିତ୍ସିତ ହେଉଛନ୍ତି ଏସ୍ସିବି ମେଡିକାଲରେ, ସେମାନଙ୍କ ସହିତ ଆଲୋଚନା କରିବେ, ବୁଝାସୁଝା କରିବେ। ତା ସହିତ ସେମାନଙ୍କୁ କି ପ୍ରକାର ସହାୟତା ମିଳୁଛି ଏବଂ ପଶ୍ଚିମବଙ୍ଗ ସରକାର ପକ୍ଷରୁ ଯେଉଁ ସହାୟତା ରାଶି ଘୋଷଣା କରାଯାଇଥିଲା ସେମାନଙ୍କ ପାଖରେ କେମିତି ସହାୟତା ରାଶି ପହଞ୍ଚିବ ସେ ସଂକ୍ରାନ୍ତରେ ମଧ୍ୟ ସମୀକ୍ଷା କରିବେ। ତା ସହିତ ଆଉ ଦୁଇ ଜଣ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ଶଶି ପଞ୍ଜା ଏବଂ ଏସ୍ ଭଟ୍ଟାଚାର୍ଯ୍ୟ ଯେଉଁମାନେ ଆସିଛନ୍ତି ମମତା ବାନାର୍ଜୀଙ୍କ ସହିତ, ସେମାନେ ମଧ୍ୟ ଦୁଇ ଜଣିଆ ଟିମ୍, ସେମାନେ ବର୍ତ୍ତମାନ ଏମ୍ସକୁ ଯାଉଛନ୍ତି, ସେଠି ସ୍ଥିତି ଅନୁଧ୍ୟାନ କରିବେ ଏବଂ ପଶ୍ଚିମବଙ୍ଗର ଯେଉଁ ଅନେକ ଯାତ୍ରୀ ଆହତ ହେଇଥିଲେ, ଗୁରୁତର ଥିଲେ, ସେଠି ମଧ୍ୟ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପରିବାରଙ୍କ ସହିତ ଆଲୋଚନା କରିବେ। ତା ସହିତ ଆଉ ଗୋଟିଏ କଥା ଆପଣ ଜାଣିଥିବେ, ଯେଉଁ କିଛି ଶବ ମିଳୁନି, ସମ୍ପର୍କୀୟ ଆସୁଛନ୍ତି, ଖୋଜୁଛନ୍ତି, ପାଉନାହାନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବେ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ। ଏବଂ ଏସବୁ ଭିତରେ ଗୋଟିଏ ଗତକାଲି ଆପଣ ଦେଖିଥିବେ ମମତା ବାନାର୍ଜୀଙ୍କର ଯୋଉ ପ୍ରତିକ୍ରିୟା ଆସିଥିଲା ଯେ ସିବିଆଇ ଇନଭେଷ୍ଟିଗେସନକୁ ନେଇ ପ୍ରଶ୍ନ କରୁଥିଲେ ଏବଂ ପଶ୍ଚିମବଙ୍ଗର ଅନେକ ଯାତ୍ରୀଙ୍କର ବର୍ତ୍ତମାନ ପତ୍ତା ମିଳୁନି, ନିଖୋଜ ଅଛନ୍ତି ବୋଲି କୁହାଯାଉଛି। ଏବଂ ଆପଣ ଦେଖୁଥିବେ ଅନେକ କେସ୍ ଷ୍ଟଡି ଯେଉଁ ସାମ୍ନାକୁ ଆସୁଛି, କୋଲକାତାରୁ କୋଉଭଳି ଭାବରେ ଲୋକ ବର୍ତ୍ତମାନ ଓଡ଼ିଶାର ବାଲେଶ୍ୱର କଥା କୁହାଯାଉ, କଟକ କଥା କୁହାଯାଉ ବା ଏମ୍ସ କଥା ଆସୁଛନ୍ତି, ବୁଲୁଛନ୍ତି, ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ତେଣୁ ସେ ସଂକ୍ରାନ୍ତରେ ମମତା ବାନାର୍ଜୀ କଣ କହୁଛନ୍ତି, କଟକ ଯାହା ସୂଚନା ଆସୁଛି, କଟକରେ ମଧ୍ୟ ସମୀକ୍ଷା କରିସାରିଲା ପରେ, ତା ସହିତ ଯେଉଁ ଆହତ ଅଛନ୍ତି ସେମାନଙ୍କୁ ଭେଟି ସାରିଲା ପରେ ଗଣମାଧ୍ୟମରେ କିଛିଟା ପ୍ରତିକ୍ରିୟା ରଖିପାରନ୍ତି। ଏବଂ ଯୋଉଦିନ ଘଟଣା ଘଟିଲା ତା ପରଦିନ ଆପଣ ଜାଣିଥିବେ ବାହାନଗା ଗ୍ରାଉଣ୍ଡ ଜିରୋକୁ ଆସିଥିଲେ, ସେଠି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ, ବାଲେଶ୍ୱରକୁ ଯାଇଥିଲେ, ହସ୍ପିଟାଲକୁ ମଧ୍ୟ ବୁଲି ଦେଖିଥିଲେ। ତା ସହିତ ସେ ପ୍ରଥମରୁ ପ୍ରଶ୍ନ କରୁଛନ୍ତି ଅନେକ ଯୋଉ ମୃତାହତ ସଂଖ୍ୟା ଯେତିକି ଦର୍ଶାଯାଉଛି ତାଠାରୁ ଅଧିକ କୋଲକାତା ଯୋଉ ପଶ୍ଚିମବଙ୍ଗର ଅନେକ ଯାତ୍ରୀ ନିଖୋଜ ଅଛନ୍ତି, ସେମାନଙ୍କର ପତ୍ତା ମିଳୁନି ବୋଲି କହୁଥିଲେ। ତେଣୁ ଏସବୁ ଭିତରେ ମମତା ବାନାର୍ଜୀ କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି ବିଜୟଲକ୍ଷ୍ମୀ।
ନିହାତି ଭାବରେ ମମତା ବାନାର୍ଜୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର ରହିଛି। କିନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ ଯେଉଁଦିନ ଦୁର୍ଘଟଣା ଘଟିଥିଲା ତା ପରଦିନ ଯେମିତିକି ଦୁର୍ଘଟଣାସ୍ଥଳରେ ମମତା ବାନାର୍ଜୀ ପହଞ୍ଚିଥିଲେ, ଯେମିତିକି ରେଳମନ୍ତ୍ରୀ ମମତା ବାନାର୍ଜୀଙ୍କ ଭିତରେ କଥା କଟାକଟି ହେଇଥିଲା, ସେଇଠି ସେ କହିଥିଲେ ଯେ ମାନେ ଦୁଇ ରାଜ୍ୟର ସରକାର ମିଶିକି ଏଇ ଘଟଣାକୁ ଯାହାକି ମାନେ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ଚିକିତ୍ସା କରୁଛନ୍ତି, ଦୁଇ ରାଜ୍ୟ ପଦକ୍ଷେପ ନେଉଛନ୍ତି। ଗତକାଲି ମଧ୍ୟ ସେ ସେମିତି ଗୋଟିଏ ମନ୍ତବ୍ୟ ଦେଇଥିଲେ ଯେ ଦୁଇ ରାଜ୍ୟ କାମ କରୁଛନ୍ତି କିନ୍ତୁ କେନ୍ଦ୍ର ବାହା ବାହା ନେଉଛି ବୋଲି। ତ ବର୍ତ୍ତମାନ ସମୟରେ ମମତା କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଓଡ଼ିଶା ସରକାରଙ୍କ କାମକୁ ନେଇକି କ'ଣ କହୁଛନ୍ତି, ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ଉପରେ ନଜର ରହିଛି ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ତାଙ୍କର ସବୁଠୁ ବଡ ପ୍ରାୟୋରିଟି ଯେଉଁମାନେ ଗୁରୁତର ଆହତ ରହିଛନ୍ତି ସେମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ସେମାନେ ଠିକ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି କି ନାହିଁ, ସେ ସଂକ୍ରାନ୍ତରେ ତାଙ୍କ ସମ୍ପର୍କୀୟଙ୍କୁ ବୁଝା ସହିତ ଆଲୋଚନା କରିବେ। ତା ସହିତ ଆଉ ଗୋଟିଏ ବଡ କଥା ଆପଣ ଜାଣିଥିବେ, ଯୋଉ ସହାୟତା ରାଶି ଘୋଷଣା କରାଯାଇଥିଲା ରେଳବାଇ ପକ୍ଷରୁ, ତା ସହିତ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ, ତେଣୁ ସେ ସହାୟତା ରାଶି ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ କେମିତି ସହାୟତା ରାଶି ମିଳିପାରିବ, ତା ସହିତ ଯୋଉମାନେ ଗୁରୁତର ଆହତ ଅଛନ୍ତି ସେମାନଙ୍କୁ ମେଡିକାଲ ଖର୍ଚ୍ଚ ଭାବରେ କେମିତି ସହାୟତା ଦିଆଯିବ, ସେ ସଂକ୍ରାନ୍ତରେ ପୁରା ସମୀକ୍ଷା କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିପାରନ୍ତି ଏ ଘଟଣା ବାବଦରେ, ଯେହେତୁ ଆପଣ ଜାଣିଥିବେ ଗତ 2 ଦିନ
ନିହାତି ପରବର୍ତ୍ତୀ ସମୟରେ ଗଣମାଧ୍ୟମ ସାମ୍ନାରେ ମଧ୍ୟ ସେ ପ୍ରତିକ୍ରିୟା ରଖିପାରନ୍ତି, ଯାହାକି ବର୍ତ୍ତମାନ ସମୟରେ ମମତା କଟକ ଅଭିମୁଖେ ମଧ୍ୟ ବାହାରି ଯାଇଛନ୍ତି। ଏସ୍ସିବିରେ ଯେଉଁ ଆହତ ରହିଛନ୍ତି ଚିକିତ୍ସା ଚାଲିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ।